ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ସୁଭଦ୍ରା ଯୋଜନାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ। ସୁଭଦ୍ରା ଯୋଜନାରେ ସାମିଲ ହେବା ଏକ ନିରନ୍ତର ପ୍ରକ୍ରିୟା। ଆବେଦନ ସମୟର କୌଣସି ଅବଧି ନାହିଁ। ପ୍ରଧାନମନ୍ତ୍ରୀ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ଓ ରୂପାୟନ ସମ୍ପର୍କିତ ବିଶଦ ସୂଚନା ସମସ୍ତ ଜନସାଧାରଣଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱର କଲେକ୍ଟରେଟ୍ ସ୍ଥିତ ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ତେବେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଡ ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଆପଣ ସମସ୍ତେ ଜାଣିଥିବେ, ଆମର ଅନରେବଲ ପ୍ରାଇମ ମିନିଷ୍ଟର 17th of ସେପ୍ଟେମ୍ବରକୁ ଭୁବନେଶ୍ୱରଠୁ ସୁଭଦ୍ରା ସ୍କିମ୍ଟା ଲଞ୍ଚ କରିବେ। ତ ଏଇ ସ୍କିମ୍ ବାବଦରେ ଆଜି ଆମେ ଏଠାରେ ପ୍ରେସ୍ ବ୍ରିଫ୍ କରୁଛୁ। ତ ସେଇ ଭିତରେ ଆମେ ସବୁଠୁ ପ୍ରଥମେ ଷ୍ଟାର୍ଟ କରିବା ଆମର ସୁଭଦ୍ରା ଯୋଜନାରେ ଇଲିଜିବିଲିଟି କଣ ରହୁଛି, କିଏ କିଏ ଏଇ ଭିତରେ ଏଇ ସ୍କିମ୍ରେ ଲାଭ ନେଇପାରିବେ। ତ ତାର ଫର୍ଷ୍ଟ ଆମର କ୍ରାଇଟେରିଆ ରହୁଛି, ସେ ବେନିଫିସିଆରୀ ଓଡ଼ିଶାରେ ବାସିନ୍ଦା ରହିବା କଥା, ତାଙ୍କର ଏଜ୍ଟା 21 to 60 age group ଭିତରେ ରହିବା କଥା, ଆଉ ସେମାନେ ଆମର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଛି ଆଉ social state food security scheme ଅଛି, ସେଇ ଭିତରେ ସେ ବେନିଫିସିଆରୀ ରହିବା କଥା। ଯଦି ସେ ସେଇ ବିଷୟରେ ବେନିଫିସିଆରୀ ନାହାନ୍ତି ୟା ଏନରୋଲ ନାହାନ୍ତି, ତ ଆମକୁ ତାଙ୍କର ଯୋଉ ଆନୁଆଲ ଫ୍ୟାମିଲି ଇନକମଟା ରହୁଛି, ସେଟା less than 2.5 lakhs per year ରହିବା କଥା। ଆଉ ଏଇ ସ୍କିମ୍ରେ ମୁଁ ଯେମିତି ଆପଣଙ୍କୁ କହିଲି, ଏଜ୍ ଲିମିଟଟା 21 to 60 age ଭିତରେ ଅଛି। ତାର ଗୋଟେ ଆଉ ଆପଣଙ୍କୁ କ୍ଲାରିଟି ଆସିବ, ତ ଆପଣଙ୍କୁ ବି ମୁଁ ଅନୁରୋଧ କରିବି, ଆମର ଗୋଟେ ଆମେ ଦିଟା ଡେଟ୍ ଅଫ୍ ବର୍ଥରେ କ୍ରାଇଟେରିଆ ରଖୁଛୁ, ମାନେ ସେଟା ଆମର କ୍ୟାଲକୁଲେସନ ପାଇଁ ଇଜି ରହିବ। ଆମର ଏଜ୍ କ୍ୟାଲକୁଲେଟ ହବ 1/7/2024ରେ। ତ ସେଇ ଇଏରେ ଯଦି ଇଲିଜିବଲ ହେବାର ଅଛି, ମାନେ ଆମର ବର୍ଥ ହେବା କଥା ସେଇ କ୍ୟାଣ୍ଡିଡେଟ୍ ଆଉ ବେନିଫିସିଆରୀରେ 2/7/1964 ପରେ, ଆଉ ସେଇ ଡେଟ୍ ଇନକ୍ଲୁଡ ଅଛି, ୟା ତାଙ୍କର ବର୍ଥ ହେବା କଥା 1/7/2003 ପୂର୍ବରୁ, ଇନକ୍ଲୁଡିଂ that date. ତ ଏଟା ଗୋଟେ ଆମର ଡେଟ୍ରେ ରେଞ୍ଜ ଆପଣଙ୍କର ଇନଫର୍ମେସନ ପାଇଁ। ଆଉ ଯଦି କିଏ ବେନିଫିସିଆରୀ 21 ଇୟର୍ସ ଆଟେନ୍ କରୁଛି ଆଫ୍ଟର 1/7/2024, ଫର ଏକ୍ସାମ୍ପଲ ସେ ନେକ୍ସଟ ଇୟର ଯଦି ସେଟାକୁ ଆଟେନ୍ କରୁଛି 21 ଇୟର୍ସ, ତ ସେ ରିମେନିଂ ଯେତେ ଇୟର୍ସ ତାଙ୍କର ରହିବ, 4 ଇୟର୍ସ ପାଇଁ ସେ ବେନିଫିଟ ପାଇବେ। ଆଉ ଯଦି କିଏ ଏମିତି ବି ବେନିଫିସିଆରୀ ଥାଇପାରନ୍ତି ଯୋଉମାନେ 60 ଅବୋଭ ଯାଇପାରିବେ ଇନ୍ the mean while, ତାଙ୍କର ଯେତେ ପର୍ଯ୍ୟନ୍ତ ସେ ବିଲୋ 60 ଅଛନ୍ତି, ସେ ବେନିଫିଟଟା ପାଇବେ। ଯେତେବେଳେ ସେ ଅବୋଭ 60 ତାଙ୍କର ଏଜ୍ ହେଇଯିବ, ସେଇଠୁ ତାଙ୍କର ବେନିଫିଟଟା ବନ୍ଦ ହେଇଯିବ। ଆଉ ତା ଆମର ଏଇଟା ଗୋଟେ ପ୍ରୋସେସ ରହୁଛି। ତ ଏକ୍ଜାକ୍ଟଲି ବେନିଫିଟ ସେମାନେ କଣ ପାଇବେ? ତାଙ୍କର ଟୋଟାଲ ଆମାଉଣ୍ଟଟା 50,000 over the 5 years ସେମାନେ ପାଇବେ। ପର ଇୟର 10,000 ତାଙ୍କୁ ମିଳିବ ଦିଟା କିସ୍ତିରେ, 5,000 ଆଉ 5,000। ଫର୍ଷ୍ଟ କିସ୍ତିଟା ତାଙ୍କର ଯିବ ଇଣ୍ଟରନ୍ୟାସନାଲ ୱୁମନ୍ସ ଡେ, ଯୋଉଟା କି ଆମର 8 ମାର୍ଚ୍ଚରେ ରହୁଛି, ଆଉ ସେକେଣ୍ଡଟା ତାଙ୍କୁ ରାକ୍ଷୀ ପୂର୍ଣ୍ଣିମା, ଆମେ ଯୋଉଟା ରକ୍ଷାବନ୍ଧନ କହୁଛୁ, ସେଇଦିନ ସେମାନେ ସେଟାକୁ ପାଇବେ। ଆଉ ଏଇଟା ଫର୍ଷ୍ଟ ଯୋଉ ଆମର ଆଜି, ମତଲବ this year ଯୋଉ ଅଛି, ଫର୍ଷ୍ଟ ଇୟର ପାଇଁ ସେମାନେ 17 ସେପ୍ଟେମ୍ବରକୁ ଆମର ଯେତେବେଳେ ସ୍କିମ୍ଟା ଲଞ୍ଚ ହବ, ସେଇ ଟାଇମରେ ସେମାନେ ପୁରା 10,000 ଫର୍ଷ୍ଟ ଇୟର ପାଇଁ ପାଇବେ। ତାପରେ ଆମର ଏଇଟା ଡିବିଟି ମୋଡରେ ତାଙ୍କର ଡାଇରେକ୍ଟଲି ଆକାଉଣ୍ଟରେ ପେମେଣ୍ଟ ଯିବ। ତ ସମସ୍ତେ ବେନିଫିସିଆରୀଙ୍କୁ ବି ମୋର ଅନୁରୋଧ ରହିବ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆଧାର କାର୍ଡ, ଏଟା ସବୁ ତାଙ୍କର ଲିଙ୍କ ରହିବା କଥା, ସୋ that ଆମର ଡିବିଟି ପେମେଣ୍ଟଟା ସ୍ମୁଥଲି ହେଇଯିବ। ତ ଏଇ ସବୁ ସ୍କିମ୍ ପାଇଁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ପ୍ରିପାରେସନ ଚାଲିଛି। ଆମର କାଲି ଅନରେବଲ ଡେପୁଟି ଚିଫ ମିନିଷ୍ଟର ସୁଭଦ୍ରା ରଥକୁ ଫ୍ଲାଗ ଅଫ୍ କରିବେ ଫର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମର ସବୁ ବ୍ଲକରେ ଏଟା ସୁଭଦ୍ରା ରଥ ବୁଲିବ ଫର 10 ଡେଜ୍। ଏଇ ଭିତରେ ଆମେ ଆଇଇସି ଆକ୍ଟିଭିଟି କରିବୁ, ଆୱେରନେସ୍ କରିବୁ। ଫର୍ମ ଡିଷ୍ଟ୍ରିବ୍ୟୁସନ ବି ଆମର ଅଲରେଡି ଚାଲିଛି। ତ ଫର୍ମ ଡିଷ୍ଟ୍ରିବ୍ୟୁସନ ବେନିଫିସିଆରୀ କୋଉଠି କୋଉଠି ପାଇପାରିବେ, ସେଟା ମୁଁ ଟିକେ କହିଦେଉଛି। ଆମର total 2771 number of anganwadi କେନ୍ଦ୍ର ଅଛି, ସେଠାରେ ଆପଣ ପାଇପାରିବେ ଫର୍ମ ଆମର। ତାପରେ ଆମର 2345 numbers of common service center ଆଉ ମୋ ସେବା କେନ୍ଦ୍ର ଅଛି, ସେଠାରେ ବି ଆପଣ ଫ୍ରି ଅଫ୍ କଷ୍ଟରେ ଫର୍ମ ପାଇପାରିବେ। ସିଡିପିଓ ଅଫିସ, ବ୍ଲକ ଅଫିସ, ଏଇ ସବୁ ଅଫିସରେ ଆପଣ ଫ୍ରି ଅଫ୍ କଷ୍ଟରେ ଫର୍ମ ପାଇବେ। ଏଇ ଫର୍ମ ଆପଣଙ୍କୁ ନେବା ପାଇଁ କିଛି ଟଙ୍କା ଦେବା ଦରକାର ନାହିଁ। ଆମର ସବୁ ସ୍କିମରେ ସବୁ କଷ୍ଟଟା ଜିରୋ ଅଛି। କୋଉଠି ବି କୋଉ ପ୍ରକାରରେ ଫିସଟା ଆପଣଙ୍କୁ ଦେବାର ଦରକାର ନାହିଁ। ତ ଫର୍ମ ବି ଫ୍ରି ଅଫ୍ କଷ୍ଟ ନେଇବେ। ଏହାର ପ୍ରୋସେସ ଏମିତି ରହୁଛି, ମୁଁ ଯୋଉ ଯୋଉ ସେଣ୍ଟର କହିଛି, ସେଇ ସେଣ୍ଟରକୁ ଫର୍ମ ଆପଣ ନେଇକି ଯାଇପାରିବେ। ତାପରେ ଆମର କମନ ସର୍ଭିସ ସେଣ୍ଟର ଆଉ ମୋ ସେବା କେନ୍ଦ୍ରରେ ଆସିକି ଫର୍ମଟା ଭରିକି ଆପଣ ସବମିଟ କରିବେ। ସେଠାରେ ଫର୍ମରେ ଆମର ଡିଜିଟାଲାଇଜେସନ ହବ ଆଉ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟଟା ମିଳିବ। ଯଦି ଡିଜିଟାଇଜେସନ ଟାଇମରେ ୟା ତା ପୂର୍ବରୁ କିଛି ଆପଣଙ୍କର ଆଧାରରେ ଫର ଏକ୍ସାମ୍ପଲ ନେମରେ ଯଦି କିଛି ଭୁଲ ଅଛି ୟା ଡେଟ୍ ଅଫ୍ ବର୍ଥ ଯଦି କିଛି କରେକ୍ସନ କରିବାର ଅଛି, ତା ପାଇଁ ଆମର ସବୁ ବ୍ଲକରେ ଆରାଉଣ୍ଡ 5ଟା ଆଧାର ସେବା କେନ୍ଦ୍ର ଅଛି। ସେଇ କେନ୍ଦ୍ରରେ ଯାଇକି ସେମାନେ ରିସ୍ପେକ୍ଟିଭ ଚେଞ୍ଜେସଟା କରିପାରିବେ।
ତ ଏଇ ଇଏରେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡାର୍ଡ ଅଲରେଡି ଆପଣ ସମସ୍ତେ ଜାଣିଛନ୍ତି, ତା ପାଇଁ ଗୋଟେ ଫିସ୍ ଅଛି। ଯଦି କାହାର ନାମ ବଗେରା ଚେଞ୍ଜ କରିବାର ଅଛି ୟା ଡେଟ୍ ଅଫ ବର୍ଥ ବଗେରା ଚେଞ୍ଜ କରିବାର ଅଛି, ଆଇଦର 100 ଅର୍ 50 ରୁପିଜ। ସେଟା ଖାଲି ଆଧାର କରେକ୍ସନ ପାଇଁ ସେଇ ଫିସ୍ଟା ଅଛି। ବାକି କୋଉ ବି ଜିନିଷ ପାଇଁ ଏଇ ସ୍କିମରେ ଟଙ୍କାଟା ନାହିଁ। That is for Aadhaar generation ଆଉ କରେକ୍ସନ ଯଦି କିଛି ଅଛି ସେଟା। ତ ଆମେ ବେନିଫିସିଆରୀଟା ଟେଣ୍ଟେଟିଭ ଆମର ବେନିଫିସିଆରୀ ନମ୍ବର କ୍ୟାଲକୁଲେଟ ହେଇଛି, ସେଟା ଆମେ 7 ଲାଖ ଫର୍ମ ତା ପାଇଁ ଆମର ଜିଲ୍ଲାରେ ଆମେ ପ୍ରିଣ୍ଟ କରିଛୁ। ଆଉ କାଲି ପର୍ଯ୍ୟନ୍ତ ଆମର around more than 5 lakhs form already beneficiary ପାଖରେ ଡିଷ୍ଟ୍ରିବ୍ୟୁସନ ତାର ସରିଯାଇଛି। ଆଉ ଏଇ ଭିତରେ ଆମେ ଯେତେ ବି ଇନଫର୍ମେସନଟା ପାଉଛୁ, କଣ୍ଟିନ୍ୟୁଅସ୍ ଲେଭେଲରେ ଆମର ତାର ମନିଟରିଂ ହଉଛି। କୋଉଠି ଯଦି କିଛି ପ୍ରୋବ୍ଲେମ ଆସୁଛି, ସାଇଟରେ ଯଦି କିଛି ଇସ୍ୟୁ ଅଛି ୟା ଲୋକମାନଙ୍କର ବି କିଛି ଡାଉଟ୍ ଅଛି, ତାପରେ ଆମର ଗୋଟେ ହେଲ୍ପଲାଇନ ନମ୍ବର ବି ଅଛି। ଆଉ ସବୁ ଆମର ଯେତେ ବି ଆମର ଜିଲ୍ଲାରେ ପ୍ରୋଜେକ୍ଟ ଅଫିସ, ସିଡିପିଓ ଅଫିସରେ ଗୋଟେ ହେଲ୍ପ ଡେସ୍କ ବି ଖୋଲା ହେଇଛି। ତ ସେଠାରେ ଯାଇକି ବି ବେନିଫିସିଆରୀ ମାନେ ତାଙ୍କର ଯଦି କିଛି ଡାଉଟ୍ ଅଛି, ତ ସେଟା କ୍ଲିୟର କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ରହୁଛି, ଏଇ ଭିତରେ ଆମର ଏଇ ସ୍କିମରେ ଆପ୍ଲିକେସନ କରିବା ପାଇଁ କିଛି ଏଣ୍ଡ ଡେଟଟା ନାହିଁ, ମତଲବ there is no deadline. ତ ଆପଣ ଆରାମସେ ଆପ୍ଲାଏ କରନ୍ତୁ। ଯଦି କୋଉ ଦିନ ଯଦି ବେଶୀ ଗହଳି ହେଇଛି, ତ ଆପଣ ନେକ୍ସଟ ଦିନ ବି ଆସିପାରିବେ। ବଟ୍ ଏଠାରେ କିଛି ଏମିତି ଲାଷ୍ଟ ଡେଟ୍ ଟାଇପ୍ କନସେପ୍ଟଟା ନାହିଁ। ତ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ ଅଛି, ସ୍କିମଟା କଣ୍ଟିନ୍ୟୁଅସଲି ଚାଲିବ। ଆପଣ ଯୋଉ ଦିନ ଆପ୍ଲାଏ କରିବେ, ସେଇ ଦିନଠୁ ଆପଣଙ୍କର ବେନିଫିଟ ଆପଣ ପାଇଯିବେ। ସେଇ ଭିତରେ କିଛି ଡିଡକ୍ସନ ୟା ଏମିତି ଲାଷ୍ଟ ଡେଟ୍ ବଗେରା ଟାଇପ୍ କିଛି କନସେପ୍ଟଟା ନାହିଁ। ଆଉ ଆମର ଆଧାର କ୍ୟାମ୍ପସ ମୁଁ ଯୋଉଟା ଆପଣଙ୍କୁ କହିଛି, ସେଟା ଆମର ସବୁ ବ୍ଲକରେ ପାଞ୍ଚଟା ଆଧାର କ୍ୟାମ୍ପ ଅଛି। ତ ସେଇ ଭିତରେ ଆମେ ଗୋଟେ କ୍ୟାମ୍ପଟା ବ୍ଲକ ହେଡକ୍ୱାର୍ଟରରେ ରଖୁଛୁ, ଆଉ ବାକି ଯୋଉ ଚାରିଟା ଆମର କ୍ୟାମ୍ପସ ରହୁଛି, ସେଟା ଆମେ ଜିପି ୱାଇଜ ରୋଟେଟ୍ କରୁଛୁ। ଯୋଉ ଜିପିରେ ବେସିକ ଆଧାର କରେକ୍ସନ ୟା ଇଏରେ ଦରକାର ପଡୁଛି, ସେଠାରେ ସେମାନେ ବୁଲିବେ। ତ ଗୋଟେ କ୍ୟାମ୍ପ କଣ୍ଟିନ୍ୟୁଅସ୍, ମତଲବ ଯଦି କିଏ ଭାବିବ କି ବ୍ଲକ ହେଡକ୍ୱାର୍ଟରରେ ଯାଇକି ସେମାନେ କରେକ୍ସନ କରିବାକୁ ଚାହୁଁଛନ୍ତି, ସେଟା ବି ସେମାନେ କରିପାରିବେ। ଯଦି ତାଙ୍କର ଜିପିରେ କରିବାର ଅଛି, ସେଠାରେ ବି ସେମାନେ ସେଟାକୁ କରିପାରିବେ। ଆଉ ତାପରେ ଏଟା ଆମର ହେଲ୍ପଲାଇନ ନମ୍ବର ଅଛି 14678। ମୁଁ ଅଲ୍ ପ୍ରିଣ୍ଟ ଆଣ୍ଡ ମିଡିଆ ଚ୍ୟାନେଲ୍ସକୁ ଅନୁରୋଧ କରୁଛି କି ଆପଣଙ୍କର ଜରିଆରେ ଏଟାକୁ ଟିକେ ଆପଣ ବେଶୀ ପବ୍ଲିସିଟି ଦେବେ। ଏନି ୱାନ୍ କାହାର ବି କିଛି ଯଦି ଡାଉଟ୍ ଅଛି, ଏଇ ହେଲ୍ପଲାଇନରେ ଆପଣ ଆସିକି ଡାଉଟ୍ ପଚାରି ପାରିବେ। ଆଉ ଯୋଉଟା ବି କିଛି ଯଦି ମିସ୍ ଇନଫର୍ମେସନ ବଗେରା ହଉଛି, ତ ଆମକୁ ବି ଜଣାନ୍ତୁ, ଆମେ ଇମିଡିଏଟଲି ତାର କ୍ଲାରିଫିକେସନଟା ଇସ୍ୟୁ କରିବୁ। ଏଟା ଗୋଟେ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ସ୍କିମ୍ ଅଛି, ଆମକୁ ସମସ୍ତଙ୍କୁ ଆପଣଙ୍କର ସହଯୋଗ ଦରକାର। ଆଉ ଯଦି ଏବେ ଆପଣଙ୍କର କିଛି ଡାଉଟ୍ ଅଛି, you can please ask, we will clarify. Thank
sir, ଯୋଉଦିନ।